ନଜର ପଡିବନି ବୋଲି। ଆରେ, ପୋଲିସର ନଜର ବୋଇଲେ ପୁରା ତୀକ୍ଷ୍ଣ। ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଇଲିଶି ମାଛରେ ଯେତିକି କଣ୍ଟା ନାହିଁ, ପୋଲିସ ଚାକିରିରେ ସେତିକି ଅସୁବିଧା। ତଥାପି ଆମ ପୋଲିସ ବାହିନୀ ସବୁବେଳେ ଆଗରେ ଅଛି, ଜାଗ୍ରତ ଅଛି ବୋଲି ସବୁ କାର୍ଯ୍ୟକ୍ରମ ହେଇପାରୁଛି। ଚାଲ।
ମାମୁଁ, ନମସ୍କାର।
ମାମୁଁ? କୋଉ ମାମୁଁ ରେ ତୋର?
ଆପଣ ଟିକେ ଯାଆନ୍ତୁ, ଟିକେ ପ୍ରୋଗ୍ରାମ କରିବାକୁ।
ପ୍ରୋଗ୍ରାମ କରିବାକୁ ବଡ ବଡ କଳାକାର ମାନେ ଆସିଛନ୍ତି। ଶଶାଙ୍କ ଆସିଛନ୍ତି, ଲୋଲୋ ଆସିଛନ୍ତି, ଈଶ୍ୱରୀ ଆସିଛନ୍ତି। ତୁ କଣ ପ୍ରୋଗ୍ରାମ କରିବେ? ଚାଲ।
ମୁଁ ଏଠି ଗୀତ ଗାଇବି, ନାଚିବି, ଫୁଲ ବୋବାଲ କରିବି।
ପୋକା ମାଡୁଆ, ନାଚିବୁ?
ହଁ।
ତୋତେ ଖୋଜି ଖୋଜି 3 ମାସ ହେଇଗଲାଣି।
ଏଇଟା ବେକାରିଆ କଥା କୁହନ୍ତି।
ହେଲା। ପୋଲିସ।
ମୁଁ ଟିକେ ଆଙ୍କରିଂ କରିସାରେ।
ଆଙ୍କରିଂ?
ଆଙ୍କରିଂ।
କଣ?
ଆଙ୍କରିଂ।
ଏ।
ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ଜୟ ମା ପେଣ୍ଡ୍ରାଣୀ, ଜୟ ମା ଭଣ୍ଡାର ଘରଣୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ସଇଲା।
ଦେଖୁଛନ୍ତି ମୋର କେତେ ପବ୍ଲିକ ଅଛନ୍ତି?
ସିଏ ପବ୍ଲିକ କାହାର ନୁହନ୍ତି।
ମତେ ନିଜେ collector sir, deputy collector sir, ADM ଠୁ ଆରମ୍ଭ କରି ନିଜେ ବିଧାୟକ କହିଛନ୍ତି, ଆପଣ ଯାଇକି ଆଙ୍କରିଂ କରିବେ।
ତୁ କଲେକ୍ଟର ସାର୍ଙ୍କୁ କହିକି ଗୋଟେ ପୋଷ୍ଟିଂ ନେଇଯାଉନୁ, କାରଣ ଏଠି ତ ଆମର କେହି ଚୋର ନାହାନ୍ତି ନା।
ସାର୍, ଆପଣ କେମିତି ଦେଖାଯାଉଛନ୍ତି ଜାଣିଛନ୍ତି?
କଣ?
ଯେମିତି ଗୋଟେ ଅଜଗର ସାପ ପ୍ରେଗନେଣ୍ଟ ଅଛି। ଆପଣ ଏଠି ଯୋଉ ହ୍ୟାଣ୍ଡସମ ଟୋକା ଅଛନ୍ତି, ସେଥିପାଇଁ ମତେ ଡକାଯାଇଛି, ବୁଝିପାରିଲେ?
ତୁ ଜାଣିପାରୁନୁ ବୋଧେ।
ଆପଣ ଟିକେ ପଛକୁ ଆଇଲେ, ସେଠି ଗଳି ପଡିବେ, ଜାଣିନାହାନ୍ତି ଆପଣ?
ଗଳି ପଡିବୁ?
ହଁ ସାର୍, ଟିକେ ମତେ କହିବାକୁ ଦିଅନ୍ତୁ।
ଆଉ କଣ?
ହଁ।
ଏ।
ଏଣେ ଏନେ ଘଡ଼ଘଡ଼ି, ସେନେ ବିଜୁଳି, ପାନି ବହେ ଝର ଝର।
ଆଚ୍ଛା।
ଆସିବୁ ତୁଇ ମଣ୍ଡେଇକି ଉଦଲିଆ ନେବି, ଦେଖା ହେଲେ ତୋର ମୋର।
ବାह, ଭଲ। ଯୋଉ ଏରିଆକୁ ଯିବ, ସେଇ ଏରିଆରେ ଟିକେ ଡାଇଲଗ ଦିଟା ଘୋଷିଦେଲେ ଫ୍ରି ଆଉ।
ଆପଣ କଣ ଜାଣିଛନ୍ତି କହିଲେ ଆପଣ କିଛି କହିପାରିବେ? ଆପଣ ଟିକେ ଯାଉନାହାନ୍ତି, ମତେ ଟିକେ କଥା କହିବାକୁ ଦିଅନ୍ତୁ।
ତୁ କଣ କହିବା କଥା କହିଦେ, ମୁଁ ତୋତେ ଏଇଠୁ ନେବି।
ମୁଁ ଟିକେ ଗୀତ ଗାଇବି।
ମୁଁ ପୋଲିସ ବୋଲି ତୁ ଜାଣୁଛୁ ତ?
ଏ।
ମ୍ୟୁଜିକ କେହି ନାହାନ୍ତି, ତୁ କଣ ଗୀତ ଶଶାଙ୍କ ଗାଇଲେ ଆସିବି ନା ଆଉ?
ସେ ସୀତାରେ ସମ୍ଭାଳି ପାରୁନାହାନ୍ତି।
ଆଚ୍ଛା।
ଆରେ, ଇଂଲିଶ ଗାଇବି ନା ହିନ୍ଦୀ ଗାଇବି?
ଇଂଲିଶ ଗୀତ ଶିଖିଛୁ?
ହଁ।
ଇଂଲିଶ, ଆଚ୍ଛା, ଗାଇଲୁ ଗାଇଲୁ।
ଇଂଲିଶ ଶିଖିଛି, ଦେଶିଆ ଶିଖିଛି, ବିଦେଶିଆ ଶିଖିଛି, ସବୁ ଗୀତ ଶିଖିଛି।
ଓ, ତୁ ଇଂଲିଶ ଟିକେ ଗା, ମୁଁ ଶୁଣୁଛି। ହେ ଏ, ତୁ ବୋଲିଂ କରିବୁ ନା କଣ?
ରୁହନ୍ତୁ, ଗୋଟେ ଆରମ୍ଭ କର।
ଏ ଗୋଡ କାଇଁ ସାରୁଛୁ?
ବିକାଶ, ରେଡି?
ହେ, ତାଙ୍କୁ ଚିହ୍ନି ଗଲୁଣୁ?
Is no so.
କହିଲା ମୁଁ ଗୀତ ଗାଇବା, ତଳେ କୁକୁର ସେଠି ଅନେଇଲେଣି, ଏପଟେ ତଳେ ବିଲୁଆ।
ସାର୍, ଆପଣ ବୁଝିପାରୁନାହାନ୍ତି, ଓଡିଆ ଗୀତ ଗାଇବେ ଆପଣ ତଣ୍ଟିରୁ, ଇଏ ଇଂଲିଶ ଗୀତ ପୁରା ଅନ୍ତ ବୁଝିଲା।
ଅନ୍ତ ବୁଝିଲା।
ଆଉ
ଆଉ ତା ତଳକୁ ପଳଉଥିବୁ ନା କଣ?
ମୁଁ ଟିକେ ଦେଶିଆ ଗୀତ ଗାଉଛି।
ଦେଶିଆ ଗୀତ ଗାଇବା ପାଇଁ ବଢିଆ ବଢିଆ ଦେଶୀ କଳାକାର ଆସିଛନ୍ତି।
ଇଏ କାଲିଆ ସୁନାର ନାଲିଆ ବାନା।
ହେଁ?
ଇଏ ଡାକୁଛେ ବଉଲ, ଚାଲିଆ ଚାଲିଆ ଚାଲି।
ସେ ବେକରେ କଣ?
ପାନି ମାରିଦେଲା ଯାଇ।
ହେଁ? ସେଟା କଣ?
ଏଇଟା I card. ମତେ ବିଧାୟକ ସାର୍ କହିଛନ୍ତି, ତୁ ଯିବୁ, ଗୋଟେ I card ପକେଇକି ଯିବୁ। ଆ ପଛରେ ଜେଜ କାର୍ଡ ଅଛି।
ଏଟା କାହାର I card?
ଦେଖୁନା।
ଗୌର ଶଙ୍କର ମାଝୀ ଏମଏଲଏ କାର୍ଡ ତୁ ନେଇକି ଯାଇଛୁ କିରେ?
ନା, ଲେଖା ହେଇଛି କାଳୀ କିଙ୍କର ପ୍ରଧାନ।
କାଳୀ କିଙ୍କର?
ହଁ।
କିଏ ସେ କାଳୀ କିଙ୍କର କିଏ?
ଏଇଟା ମିଛରେ ଗୋଟେ ଚୋରି କରିନେଇ ଦି ତିନିଟାଙ୍କ ନାଁ ଲେଖିକିରି ଅଫିସର ନାଁ ବୋର୍ଡ ଲୋକାଲ ନାଁ, ତୁ ଧରା ପଡିବ। ଏଇ ଏଇ ଏଇ, କାଲି କିଙ୍କର କିଏ ଅଛି କି? କାଲି କିଙ୍କର।
ହଜିଯାଇଥିଲା। କଣ ହଜାଇଥିଲା? ଗୋଟେ କର୍ଣ୍ଣମୂଳିଆ ଦେବେ, ଓଲଟିକି ପଡିବ। ଏଇଟା ତ ମୋ ନିଜର କାର୍ଡ ହଜାଇଥିଲା।
ଏଇ ଏଇ ଏଇ, ତାଙ୍କ କାର୍ଡ ତୁ କେମିତି ପାଇଲୁ?
ଏ ଭାଇ, ତମର ନେଲ।
ଏଡ଼େ ଚୋର! କେତେବେଳେ ଆପଣମାନେ ହୁସିଆର ଥାନ୍ତୁ, ପ୍ୟାଣ୍ଟ ଖୋଲି ନେଇ ପଳେଇ ଆସିବେ। ତା ବେକରୁ କାର୍ଡ ନେଇ ପଳଉଛୁ।
ଆଚ୍ଛା, ଆପଣଙ୍କ କଥାରୁ ଗୋଟେ କଥା କହିବି।
ହଁ।
ଇଏ ଯଦି ପୋଲିସ ଗୋଟେ ପ୍ରଶ୍ନ ପଚାରିବ, କହିଲେ ଦେଖିବା।
ସବୁବେଳେ ଚୋରକୁ ପ୍ରଶ୍ନ ପୋଲିସ ପଚାରେ, ଏଠି ଚୋର ପୋଲିସ ପ୍ରଶ୍ନ ପଚାରେ। ପଚାର।
କହିଲେ, କୋଉ ଜିନିଷ ନଥିଲେ କିଏ କୁଆଡେ ଯାଇପାରିବ ନାହିଁ, ମତେ ଆପଣ କହିପାରିବେ କି ଭାଇ?
ହେ, ପାଲା ଗାୟକଟା।
କହୁନାହାନ୍ତି।
ଏଇଟା ସାମାନ୍ୟ କଥା।
କହୁନାହାନ୍ତି।
ଗାଡି ନଥିଲେ କିଏ କୁଆଡେ ଯାଇପାରିବ?
ପ୍ୟାଣ୍ଟ। ପ୍ୟାଣ୍ଟ ନଥିଲେ କେହି କୁଆଡେ ଯାଇପାରିବେନି। ମୁଁ ଏଠିକି ଆସିପାରିବିନି, ଆପଣ ଡ୍ୟୁଟି ଯାଇପାରିବେନି, କେହି ଆସିପାରିବେନି।
ଆଚ୍ଛା।
ସାର୍।
ଧୋତି ପିନ୍ଧିଲେ ହବନି?
କିଛି ନାହିଁ। ଆଚ୍ଛା ସାର୍, ଆପଣ ପାଠଶାଠ ପଢିଛନ୍ତି?
ହଁ।
କୋଉ ଯାଏଁ ପଢୁଛନ୍ତି?
ବିଏ ବିପିଏଡ କରିଛି।
କହିଲେ, ବୋଉର ଇଂଲିଶ କଣ?
ବୋଉର ଇଂଲିଶ?
କହୁନାହାନ୍ତି ସାଙ୍ଗେ ସାଙ୍ଗେ।
ମଦର।
ବାପା ଇଂଲିଶ?
ଫାଦର।
ଆଉ ଗାମୁଛା ଇଂଲିଶ?
ଚାଦର। ଛାଡ଼, ତୁ ତ ମତେ ପଚାରୁଛୁ, ମୁଁ ତତେ ପଚାରୁଛି।
ହଁ।
ବୋଉର ଇଂଲିଶ ଯଦି ମଦର, ତାହେଲେ ସେଇ ମଦରକୁ ଆଜିକାଲିକା ପିଲାମାନେ ଡାକୁଛନ୍ତି ମମ୍।
ମମି।
ମୁଁ ନହେଲେ ମମ୍।
ମମ୍, ମମ୍। ହଁ।
ଯଦି ବୋଉକୁ ବା ମଦରକୁ ମମ୍ କୁହାଯାଆନ୍ତେ, ତାହେଲେ ବୋଉର ବଡ ଭଉଣୀକି ଇଂଲିଶରେ କଣ କୁହାଯିବ?
ମ୍ୟାକ୍ସିମମ୍।
କଣ?
ମ୍ୟାକ୍ସିମମ୍।
ଏଟା ସେ ମା ନା ଗୋଟେ ଜାମା ବେ?
ଆପଣ କଣ ଜାଣିଛନ୍ତି କହିଲେ?
ଆଚ୍ଛା, ବୋଉର ସାନ ଭଉଣୀକି?
ମିନିମମ୍।
ମଝିଆ ଭଉଣୀକୁ?
ମିଡିୟମ।
ଯେ ଆଣ୍ଠଉଛି?
ଆଣ୍ଠେଇୟମ।
ଯେ ପେଟଉଛି?
ପେଟିୟମ।
ଯେ ଦୌଡୁଛି?
ଦୌଡ଼ିୟମ।
ଯେ ଗୋଡଉଛି?
ଗୋଡ଼ିୟମ।
ଯେ ମାଡ଼ ଖାଉଛି?
ମାଡ଼ିୟମ। ମୁଁ ଆପଣ ବାଡଉଛନ୍ତି କଣ? ଗୋଟେ ମଣ୍ଡେଇ ଫଙ୍କସନ, ଆପଣ ମତେ ବାଡଉଛନ୍ତି।
ଖାଲି ଏଇଟା ଷ୍ଟେଜ ବୋଲି ତତେ ଜୋରେ ବାଡେଇ ପାରୁନି।
ହଁ।
ଭିତରକୁ ଚାଲେ, ତୋ ପିଠିରୁ ଚମଡା ଚାଲିବ।
ଚମଡ଼ା।
କୋଉ ଯାକେ ପାଠ ପଢିଛୁ?
ମୁଁ ପଢିଛି।
ହଁ।
ମୁଁ ଯୋଉ ଯାଏଁ ପାଠ ପଢିଛି, ଆପଣ କଣ ଜାଣିଛନ୍ତି କୋଉ ଯାଏଁ ପଢିଛି?
ହେ।
ବେକାର କଥା ତ ଆପଣ।
ମଦ ପିଇଛୁ?
ନା, ହଁ, ନା।
ହେ, କାଠି ବନ୍ଧୁ ଚାଡୁଛନ୍ତି।
ସାର୍, ମୁଁ ପାଠ ପଢିଛି କୋଉ ଯାଏଁ ଜାଣିଛନ୍ତି?
କୋଉ ଜାଣେ?
ଡିସିଏମ।
ଏତେ କୋର୍ସ ମୁଁ ଶୁଣିଛି, ଡିସିଏମ କଣ କିରେ?
ଡେଲି ସିଗାରେଟ।
ମାରେ। ଆଚ୍ଛା, ଡିସିଏମ।
ମାଲ ପିଏ ଡେଲି। ସାର୍, ଏବେ ଆଉ ପିଉନି। ମଣ୍ଡେଇ ପ୍ରୋଗ୍ରାମ ମୁଁ ସାର୍।
ଆଚ୍ଛା, ଜଣା ପଡୁଛି।
ଆଜ୍ଞା ସାର୍, ଆଜ୍ଞା।
ତୁ ଏଠି ଯୋଉ ଆସିଛୁ, ତୁ ସତ କଥା କହ, ଚୋରି ତୁ କେବେଠୁ ଆରମ୍ଭ କଲୁ?
ଆଜ୍ଞା। ଚୋରି ମୁଁ ପିଲାବେଳୁ।
ପିଲାବେଳୁ ମାନେ?
ମୁଁ ଯେତେବେଳେ ମୋ ମା ପେଟରେ, ମୋ ମା ଯାଇଥିଲା ପରିବା କିଣିବାକୁ, ସେବେଠୁ ମୋ ମା କଣ କଲା, ଦିଟା ପରିବା କିଣିକି ପକେଟରେ ରଖିଥିଲା।
ହଁ ହଁ ଇତିହାସ କିଏ ପଢିବ ରେ?
ଏଇ ଅନାନି।
ଅନେକ ରାଇମୋହନ ପରିଡ଼ା ଉପରେ ଯେମିତି ଗୋଟେ ଆନ୍ଧ୍ରା ଟ୍ରକ ଚଢି ଯାଇଛି, ଖାଲି ଗଳାଟା ଅଛି ଆଉ କିଛି ନାହିଁ।
ଆଚ୍ଛା ସାର୍, ଆପଣ ଗୋଟେ ଲେଡିଜ ରୋଲ କରିକି ଦେଖେଇଲେ, ଟିକେ ଜୋରଦାର ତାଳି ଦିଅନ୍ତୁ।
ଠିକ ଅଛି, କୋଉ ରୋଲ କରିବୁ କହ?
1, 2, 3, start.
ହେ ଭଗବାନ, ରାତି 12ଟା ବାଜିଲାଣି, ଇଏ ଯାଇଛନ୍ତି ଯେ ଯାଇଛନ୍ତି।
ଏଇ ବଜାତ ମାଇକି ନା, 11:30 ହେଇଯିବ।
ହେ ପ୍ରଭୁ, କେତେବେଳେ ଇଏ ଆସିବେ? ଘରେ ମତେ ଭାରି ଡର ଲାଗୁଛି। ଏକୁଟିଆ ସ୍ତ୍ରୀ ଲୋକ ଘରେ ରହିବା କେତେ ଯେ କଷ୍ଟ, ଯେ ରହିଛି ସେ ଜାଣିଛି। କାଲି ସକାଳୁ ଏ ବାଇ ଚଢେଇଟା ଗଛ ଉପରେ ବୋବଉଛି, ଜମାରୁ ଯାଉନି। ବୁଢା ଗେଧ ହନୁ ମାଙ୍କଡଟା କାହିଁକି ସେ ଗଛରେ ବସି, ମତେ ଭାରି ଡର ଲାଗୁଛି। କିଏ? ହେ ପ୍ରଭୁ, କିଏ ମୋ ଘର ଭିତରେ କବାଟ ଖୋଲି ବସିଲ? ହ୍ୟାଲୋ, ହ୍ୟାଲୋ, ମଶା।
ଭିଲେନ ନା ମଶା?
ମଶା, ତମେ କାହିଁକି ଆସିଛ? ତମ ସହିତ ଯେତେବେଳେ ମୋର ବିବାହଘର ଠିକ ହେଇଥିଲା, ମୋ ବାପା କହିଲେ ସିଏ ତୋ ପୁଅ ଭଳିଆ ଦେଖାଯିବ, ସେଇଥିପାଇଁ ଆମର ମ୍ୟାରେଜ ଭାଙ୍ଗି ଯାଇଥିଲା।
ହ୍ୟାଲୋ, ହ୍ୟାଲୋ।
ତମର ଏ ଶସ୍ତା ଡାଇଲଗ ଶୁଣି ମୋ ଭାଇ କହିଲା ସେ ଯାତ୍ରା ପାର୍ଟିରେ ରେକର୍ଡ ଡ୍ୟାନ୍ସ କରୁଛି।
ହ୍ୟାଲୋ, ତତେ ଯୋଉଦିନ ମୁଁ ଭଲ ପାଇଥିଲି, ସେଇଦିନଠୁ ଚିନ୍ତା କରୁଥିଲି ତତେ ମ୍ୟାରେଜ କରିବି।
କିନ୍ତୁ ତୁ ନବରଙ୍ଗପୁରୀ ମ୍ୟାରେଜ କରିଗଲୁ, ସେଥିପାଇଁ ସବୁଦିନ ପାଇଁ ତୋ ମଥାର ଶଙ୍ଖା ଆଉ ତୋ ହାତର ସିନ୍ଦୁରକୁ ପୋଛି ଦେବି।
ମଥାରେ ଶଙ୍ଖା, ସେ କଣ ଚୁଡ଼ି ଶଙ୍ଖା ବିକୁଛି ବୁଲି ବୁଲି?
କଣ?
ମଥାରେ କିଏ ଶଙ୍ଖା ପିନ୍ଧିବେ?
ମୁଁ କହିଲି କି
ମଥା କାଣ୍ଡ ଜ୍ଞାନ ନାହିଁ। କହିଲା ମୋର ପ୍ରବଳ ମାଣ୍ଡୁ ଅଛି ବୋଲି ମଣ୍ଡେଇ ମସ୍ତ। ଏଠିକି ଆସ, ଏଠିକି ଆସ, ଭାବିକି କହ।
ସାର୍, ମୋର ଭୁଲ ହେଇଗଲା।
ଏ ଫଟା ହଉଛି ରେ, ମଣ୍ଡେଇ ମହୋତ୍ସବ କାହିଁକି?
ଏଇ ଧନ।
ଏ! ଆଙ୍ଗୁଠି ଦେଖେଇଲେ ବା କିଳିଆ କଥା, ଏ ଟୋଟାଲ ବଡିଟାକୁ କିଣିଦବ।
ସାର୍, ମଣ୍ଡେଇ ମାନେ କଣ ଜାଣିଛନ୍ତି?
ହଁ।
ମୁଁ ବି ଜାଣିନି।
ଏ ମୁଁ ଯାହା ଜାଣିଛି, ଏ କାର୍ଯ୍ୟକ୍ରମ ନା ଏଇଥିପାଇଁ ହେଇଛି ମଣ୍ଡେଇ, କାରଣ ଏଠି କାହାକୁ କେହି ଦିଅନ୍ତିନି ଭଣ୍ଡେଇ।
ଆଚ୍ଛା, ମୁଁ ତମକୁ ଦେବି ଟିକେ କୁଣ୍ଢେଇ।
ବାଡେଇ ବାଡେଇକି ତୋତେ ପୁରା ଦେବି ରୁଣ୍ଡେଇ।
କଣ୍ଢେଇ, ତୁ ମୋ କଣ୍ଢେଇ। କଣ୍ଢେଇ ଲୋ କଣ୍ଢେଇ, ତତେ ମୁଁ ଦେବି କୁଣ୍ଢେଇ, ତୁ ଯେବେ ହେବୁ ଭଲ, ମୁଁ ତତେ କରିବି ଗେଲ।
ତାପରେ ତୋ ପିଠିରେ ମାରିବି ତେଲ, ବାଡିରେ କରିବି ସଲ ସଲ।
ଆଚ୍ଛା, ମୁଁ ଏଠି ମଣ୍ଡେଇ ପ୍ରୋଗ୍ରାମରେ ଆଜି ପହଞ୍ଚି ମତେ ବହୁତ ଖୁସି ଲାଗୁଛି, ମତେ ଗର୍ବିତ ଲାଗୁଛି।
ଗର୍ବିତ ନୁହେଁ, ସେଟା ଗର୍ବିତ। ଆହୁରି ଉପରକୁ, ଆହୁରି ଉପରକୁ।
ଆରେ ଉପରକୁ। ଆମ ପକେଟରେ ପଇସା।
ସିଧା ଛିଡା।
ଆଜ୍ଞା।
ସିଧା ଛିଡା।
ଏବଂ ଉପସ୍ଥିତ ଏ ଅଞ୍ଚଳର ମାନ୍ୟଗଣ୍ୟ ହାଲୋଜିନି ମାଉସୀ ମାନେ।
ଚେୟାର ଆଲୋଚନା ଆଙ୍କୁ କଣ ରେସପେକ୍ଟ ଦଉଛି ରେ?
ତାଙ୍କ ଯୋଗୁ ଲୋକ ବହିଛନ୍ତି, ଲୋକ ପଳାନ୍ତି।
ଶୁଣ, କେମିତି କହିବି ମୁଁ କହିଦଉଛି।
ଆଜ୍ଞା।
ମୋର ଉପସ୍ଥିତ ନବରଙ୍ଗପୁରର ସମସ୍ତ କଳାକାର ମାନେ
ଏବଂ ଅଷ୍ଟରଙ୍ଗ ଭାଇମାନେ।
ମ୍ୟାଡାମ ଆଉ ମା ମାନେ।
ମ୍ୟାଡାମ ମା ମାନେ, ଆଜ୍ଞା।
କୁନି ପିଲାମାନେ, କାରଣ କୁନି ପିଲାମାନେ ମେନ୍। ତାଙ୍କୁ ଯଦି ତୁ ଧନ୍ଦା ନ କରିବୁ, ସେ କନ୍ଦା କଟା କରିବେ, ମେନ୍ ଲୋକ ଉଠିକି ପଳେଇବେ।
ଏବଂ ଭଙ୍ଗା ଦାନ୍ତିଆ ଛୁଆ ଉଙ୍କୁଣି ମୁଣ୍ଡି ମାନେ।
ଛୋଟ ଛୁଆ ଯାହାର ଦାନ୍ତ ଭାଙ୍ଗି ଯାଇଛି, ତାକୁ ଏମିତି କହିଲେ ତା ମନ ଦୁଃଖ ହବନି କି?
ଆଜ୍ଞା।
ଉକୁଣି କାହା ମୁଣ୍ଡରେ ନାହିଁ କହିଲେ?
ଆଜ୍ଞା।
ଯେଡ଼େ ବଡ ଅଫିସର ହେଲେ ବି ତା ମୁଣ୍ଡରେ ଉକୁଣି ରହିବାଟା ଥୟ।
ସାର୍, ଆପଣ
ଆଉ ଜଙ୍ଗଲରେ ବାଘ ଯେମିତି ଅଛି, ଚୁଟି ଭିତରେ ଉକୁଣି ସେମିତି ରହେ। ଏଇ, ଚଢିକି କଥାବାର୍ତ୍ତା କରନା।
ଏ, ବାହାର କରିବି।
କଣ?
କିଛି ନାହିଁ।
ତୁ ଏମିତି କହିବୁ, ବନ୍ଧୁକ ରଖୁଛୁ ରେ?
ସାର୍, କ୍ଷମା କରିବେ।